ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ବିରୋଧ ପ୍ରଦର୍ଶନକାରୀ ତାଙ୍କ ଉପରକୁ ପଥରମାଡ଼ ଓ କାଦୁଅ ଫିଙ୍ଗିଥିବା ମମତା ଅଭିଯୋଗ ଆଣିଛନ୍ତି। ଦଳର ଦିବଂଗତ କାର୍ଯ୍ୟକର୍ତ୍ତା ବିରୁଜ କୋର୍ଟଙ୍କ ଘରକୁ ଯିବା ସମୟରେ ତାଙ୍କ ଉପରେ ଏହି ଆକ୍ରମଣ ହୋଇଛି ଓ ବିରୋଧ ପ୍ରଦର୍ଶନକାରୀ ତାଙ୍କ କାରକୁ ରୋକିବାକୁ ଚେଷ୍ଟା କରିଥିବା ସେ ଅଭିଯୋଗ କରିଛନ୍ତି। ଉତ୍ତର 24 ପ୍ରଗଣା ଜିଲ୍ଲାର ହଲିସରରେ ଏହି ଘଟଣା ଘଟିଛି। ଯେତେବେଳେ ମମତା ଗାଁରେ ପହଞ୍ଚିଥିଲେ, ସେତେବେଳେ ପ୍ରଦର୍ଶନକାରୀ ତାଙ୍କ ଗାଡ଼ିକୁ ଘେରି ଯାଇଥିଲେ। କାର ଉପରକୁ ଚପଲ ଓ ଜୋତା ଫିଙ୍ଗିଥିବା ବେଳେ ଚୋର ଚୋର ନାରା ଦେଇଥିଲେ। ଏପରିକି ବିକ୍ଷୋଭକାରୀମାନେ ତାଙ୍କ କାର ଉପରକୁ କାଦୁଅ, ପାଣି ବୋତଲ ଫିଙ୍ଗିଥିଲେ। ମମତାଙ୍କୁ ଡାକୁମାନଙ୍କ ରାଣୀ ବୋଲି ମଧ୍ୟ ସମ୍ବୋଧନ କରିଥିଲେ। ଆକ୍ରମଣକୁ ନେଇ ମମତା ଅଭିଯୋଗ କରିଛନ୍ତି, କିଛି ଅସାମାଜିକ ଲୋକ ମୋ କାର ଉପରକୁ ପଥରମାଡ଼ କରିଥିଲେ। ଯଦି ମୋ କାର ଝରକା ବନ୍ଦ ହୋଇନଥାନ୍ତା, ତେବେ ମୋତେ ଆଘାତ ଲାଗିଥାନ୍ତା। ମୁଁ ପୂର୍ବରୁ ଏପରି ଆକ୍ରମଣର କେବେ ହେଲେ ସାମ୍ନା କରିନାହିଁ। ପୋଲିସ ମୋତେ ସୁରକ୍ଷା ଦେବା ଲାଗି କିଛି ପଦକ୍ଷେପ ଗ୍ରହଣ କରିନାହିଁ। ମମତାଙ୍କ ସହିତ ଲୋକସଭା ସାଂସଦ କଲ୍ୟାଣ ବାନାର୍ଜୀ ଓ ରାଜ୍ୟସଭା ସାଂସଦ ଦୋଳା ସେନ ମଧ୍ୟ ରହିଥିଲେ। ମମତାଙ୍କ ଉପରେ ଆକ୍ରମଣକୁ ନେଇ ପଶ୍ଚିମବଙ୍ଗ ରାଜ୍ୟ ବିଜେପି ମୁଖ୍ୟ ଶମୀକ ଭଟ୍ଟାଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର କେବେ ହେଲେ କୌଣସି ହିଂସାକୁ ପ୍ରଶ୍ରୟ ଦେଇନାହାନ୍ତି। ଯେଉଁମାନେ ମମତାଙ୍କ ଉପରେ ଆକ୍ରମଣ କରିଛନ୍ତି, ସେହି ବିକ୍ଷୋଭକାରୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଟିଏମସି ସରକାରରେ ହୋଇଥିବା ଦୁର୍ନୀତିକୁ ନେଇ ଏହା ପୂର୍ବରୁ ମମତାଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଏତେ ବର୍ଷ ଟିଏମସି ଶାସନ କରିବା ପରେ ମଧ୍ୟ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଅଭିଷେକକୁ ବିରୋଧ କରାଯାଇଥିଲା। ଅନ୍ୟପଟେ ମମତାଙ୍କ କାର ଉପରେ ଆକ୍ରମଣ ହୋଇଥିବା ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପୋଲିସ ବିକ୍ଷୋଭକାରୀଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି। ଭିଡିଓରୁ ପ୍ରଦର୍ଶନକାରୀଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଶ୍ଚିମବଙ୍ଗ ରାଜ୍ୟ ବିଜେପି ମୁଖ୍ୟ କହିଛନ୍ତି। ତେବେ ସକାଳେ ମମତା ଉତ୍ତର 24 ପ୍ରଗଣା ଯାଇଥିବା ବେଳେ ତାଙ୍କୁ ବିକ୍ଷୋଭକାରୀଙ୍କ ସାମ୍ନା କରିବାକୁ ପଡ଼ିଥିଲା। Bureau report, Doorbarta news.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.